ଖେଳ ଏବଂ ଖେଳନା ଭାଗ 3। ଖେଳ, ଖେଳନା ଏବଂ ପିଲାମାନଙ୍କର ଏକ ଅତୁଟ ବନ୍ଧନ ରହିଛି। ଆସନ୍ତୁ ଏହି ଭିଡ଼ିଓରୁ କେଉଁ ଖେଳନା ପିଲାର କେଉଁ କେଉଁ ବିକାଶରେ ସହାୟକ ହୋଇଥାଏ ଏବଂ କେଉଁ ଖେଳନା ଘରେ ତିଆରି କରାଯାଇପାରିବ ସେହି ବିଷୟରେ ଜାଣିବା। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଝୁମୁକା। ଗୋଟିଏ ଖାଲି ପାଣି ବୋତଲ ନିଅନ୍ତୁ ଏବଂ ତଳ ଭାଗକୁ କାଟି ଦିଅନ୍ତୁ। ଚିତ୍ରରେ ଦର୍ଶାଯାଇଥିବା କଟା ଅଂଶରେ ଏକ ଗାତ ତିଆରି କରନ୍ତୁ। ପୁରୁଣା ରଙ୍ଗର କପଡ଼ା ଖଣ୍ଡ ନିଅନ୍ତୁ ଏବଂ ତାକୁ ଗାତରେ ବାନ୍ଧି ଦିଅନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାର ଦୋଳିର ଉପର ଭାଗରେ ଶୀର୍ଷରେ ଦୃଢ଼ ଭାବରେ ବାନ୍ଧି ଦିଅନ୍ତୁ। 7ରୁ 12 ମାସ ବୟସର ପିଲାମାନଙ୍କ ପାଇଁ ଚୁଡ଼ିର ହାର। ଏକ ମୋଟା ଦଉଡ଼ି ଏବଂ କିଛି ପ୍ଲାଷ୍ଟିକ୍ ଚୁଡ଼ି ନିଅନ୍ତୁ। ଦଉଡ଼ିରେ ଚୁଡ଼ି ପକାଇ ଚୁଡ଼ିର ମାଳ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। 13ରୁ 24 ମାସ ବୟସର ପିଲାମାନଙ୍କ ପାଇଁ ଡମରୁ। ସମାନ ଆକାରର ଦୁଇଟି କାଗଜ କପ୍ ନିଅନ୍ତୁ ଏବଂ ସେଗୁଡ଼ିକର ତଳ ଭାଗକୁ ଅଠାରେ ସଂଯୋଗ କରନ୍ତୁ। ଦୁଇଟି ଗୋଲାକାର କାଗଜ ଖଣ୍ଡ କାଟି କପ୍ର ଖୋଲା ପାର୍ଶ୍ୱରେ ଲଗାଇ ଦିଅନ୍ତୁ। ଗୋଟିଏ ମୋଟା ସୂତା ନିଅନ୍ତୁ ଏବଂ ଏହାର ଉଭୟ ମୁଣ୍ଡରେ ମୋତି ବାନ୍ଧି ଦିଅନ୍ତୁ। ଦୁଇ କପ୍ ମଝିରେ ସୂତା ବାନ୍ଧି ଦିଅନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। 25ରୁ 36 ମାସ ବୟସର ପିଲାମାନଙ୍କ ପାଇଁ ତବଲା। ଦୁଇଟି ଷ୍ଟିଲ୍ ଗ୍ଲାସ୍ ନେଇ ଗ୍ଲାସ୍ ଉପରକୁ ଫାଟି ଯାଇଥିବା ବେଲୁନରେ ବାନ୍ଧି ଦିଅନ୍ତୁ। ଦୁଇଟି ଆଇସ୍କ୍ରିମ୍ ଷ୍ଟିକ୍ କିମ୍ବା ବାଡ଼ିର ଗୋଟିଏ ପାର୍ଶ୍ୱରେ ଅଟା ଗୁଳା କିମ୍ବା ମାଟି ବା କ୍ଲେ ଲଗାନ୍ତୁ। ପ୍ରସ୍ତୁତ ଖେଳନାକୁ ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ।
ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓରୁ ସୂଚନା ପସନ୍ଦ ଆସିଥିବ। ଏଭଳି କିଛି ନୂଆ ଖେଳ ଏବଂ ଖେଳନା ବିଷୟରେ ଜାଣିବା ପାଇଁ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।